କେନ୍ଦୁଗୁଡ଼ିଆ ଗ୍ରାମରେ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ଭଟଲି ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗ୍ରାମରେ ଇନ୍ଦିରା କଲୋନୀରେ ଗତ 2 ଦିନ ଧରି ଚାଲିଥିବା ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ ପୂଜା, ଧ୍ୟାନ ଦିବସ, ପାର୍ଶ୍ୱ ଦେବତା ପୂଜନ, ଶନି ବିଗ୍ରହ ପ୍ରାଣ ପ୍ରତିଷ୍ଠା, କଳସ ଶିଖର ସ୍ନାନ, ମନ୍ଦିର ନ୍ୟାସ, ଧ୍ୱଜା ଓ କଳସ ଆରୋହଣ, ଶନି ବିଗ୍ରହ ସ୍ଥାପନ ଓ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ପଣ୍ଡିତ ହରିହର ପଣ୍ଡା ପୌରୋହିତ ଭାବେ କାର୍ଯ୍ୟ କରିଥିଲା ବେଳେ ଭୀଷ୍ମଦେବ ପାଣ୍ଡେ ଓ ତାଙ୍କର ସହଧର୍ମିଣୀ ସୁବାସିନୀ ପାଣ୍ଡେ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। କେନ୍ଦୁଗୁଡ଼ିଆର କୀର୍ତ୍ତନ ପାର୍ଟି ଓ ଇନ୍ଦିରାନଗର ରାଧାମାଧବ ଭାଗବତ ପାର୍ଟି ଦ୍ୱାରା ଭାଗବତ ପରିବେଷଣ କରାଯାଇଥିଲା ବେଳେ ଆଖପାଖ ଗାଁର ସଂକୀର୍ତ୍ତନ ଦଳ ଓ କୃଷ୍ଣଗୁରୁ ଦଳ ଆସି ଭଜନ ପରିବେଷଣ କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ମଧ୍ୟରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା।